ଜୟ ମାତାରାଣୀ, ଜୟ ମାରାଙ୍ଗବୁରୁ, ଜାହେରାୟ ହିର୍ଲ। ଆଜିର ଏହି ଜାତୀୟ ପାଠଚକ୍ରର ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ମାସ୍ ଏଜୁକେସନ, ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଶ୍ରୀ ସୁଦାମ ମାଣ୍ଡିଜୀ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରତାପ କୁମାର ମହାନ୍ତିଜୀ, ବିଶିଷ୍ଟ ଅତିଥିଗଣ, ବିଦ୍ୱାନ ମଣ୍ଡଳୀ, ଜନପ୍ରତିନିଧିଗଣ, ଆଦିବାସୀ ଭାଇ ଭଉଣୀମାନେ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର। ସଜ୍ଜନ ମଣ୍ଡଳୀ, ଆଜି ଧରଣୀଧର ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ Tribes of Keonjhar People, Culture and Heritage ଶୀର୍ଷକ ନ୍ୟାସନାଲ ସେମିନାର ଉଦ୍ଘାଟନ କରି ମୁଁ ବେଶ ଆନନ୍ଦିତ। ଏହି ଶୁଭ ଅବସରରେ ମୁଁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସେମିନାରରେ ଅଂଶଗ୍ରହଣ କରୁଥିବା ବିଦ୍ୱାନଗଣ, ଏଠାରେ ଉପସ୍ଥିତ ଆଦିବାସୀ ଭାଇ ଭଉଣୀ ଏବଂ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ମହାନ ଆଦିବାସୀ ନେତା ବିପ୍ଳବୀ ଧରଣୀଧର ଭୂୟାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପାର୍ଚନ ଅର୍ପଣ କରିବାର ମୁଁ ଆଜି ସୁଯୋଗ ପାଇ ମନକୁ ନିଜକୁ ଧନ୍ୟ ମନେ କଲି। ସେହି ମହାନ ବିପ୍ଳବୀଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାତୃଭୂମି ପାଇଁ ସଂଗ୍ରାମ କରିଥିବା ଆଦିବାସୀ ନାୟକ ଧରଣୀଧରଙ୍କର ତ୍ୟାଗ ଓ ବୀରତ୍ୱ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି ଏବଂ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କର ମିଳିତ ଉଦ୍ୟମରେ ଧରଣୀଧର ବିଶ୍ୱବିଦ୍ୟାଳୟ ଏକ ବିକଶିତ ଶିକ୍ଷାନୁଷ୍ଠାନରେ ପରିଣତ ହୋଇପାରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏଠାରେ ମଧ୍ୟ ଜନଜାତିମାନଙ୍କର ବିଶେଷ ବିଭିନ୍ନ ପୋଷାକ, ଅଳଙ୍କାର ଓ ଖାଦ୍ୟ ପେୟର ପ୍ରଦର୍ଶନୀ ଉଦ୍ଘାଟନ କରିବା ସଙ୍ଗେ ସେ ସଙ୍ଗେ ସଙ୍ଗେ ସେଗୁଡ଼ିକ ବୁଲି ମୁଁ ଦେଖିଲି, ମୁଁ ଦେଖି ଅଭିଭୂତ ହୋଇଗଲି। ଆଜି ବି ଆଦିବାସୀ, ଆଜି ଆମେ ବିଜ୍ଞାନ ଯୁଗ, କମ୍ପ୍ୟୁଟର ଯୁଗ, ଆମେ ଚନ୍ଦ୍ରଯାନ ଯୁଗରେ ପହଞ୍ଚିଲୁ, ତଥାପି ଆଦିବାସୀ ତାର ପରମ୍ପରା, ସଂସ୍କୃତି, ଖାଦ୍ୟପେୟ, ବେଶ ପୋଷାକକୁ ରୁ ସେ ବିଚ୍ଛିନ୍ନ ହୋଇନାହିଁ। ସେ ଦୁନିଆର ଚାକଚକ୍ୟରେ ନିଜକୁ ସାମିଲ କରିନାହିଁ, କ୍ୟୁଁକି ସେ ପରମ୍ପରାକୁ କେବେ ଭୁଲି ନାହିଁ। ମୁଁ ଭାବୁଛି କେବେ ଭୁଲିବ ନାହିଁ। ସେଥିରେ ଯେଉଁ ସ୍ୱାଦ ରହିଛି, ସେଥିରେ ଯେଉଁ ମହକ ରହିଛି, ସେଥିରେ ଯେଉଁ ଗୁଣ ରହିଛି, ସେ ଗୁଣରେ ସେ ଅଭିଭୂତ ହୋଇଯାଇଛି। 1957 ମସିହାରେ ବିଜ୍ଞାନ କଲେଜ ଭାବରେ ଆତ୍ମପ୍ରକାଶ କରିଥିବା ଏହି ଅନୁଷ୍ଠାନ 2004 ମସିହାରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବରେ କାର୍ଯ୍ୟକ୍ରମ କରିଥିଲା। ଗତବର୍ଷ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି। ଏହି ଅନୁଷ୍ଠାନର କ୍ରମ ବିକାଶ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶାରେ ଶିକ୍ଷା ବିକାଶ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ଅଧ୍ୟାୟ। ମୁଁ ଜାଣିବାକୁ ପାଇଲି ଯେ ଏହା ଏକ କମ୍ପୋଜିଟ୍ ଶିକ୍ଷାନୁଷ୍ଠାନ। ଏଥିରେ ପିଜି, ୟୁଜି ସହିତ ଯୁକ୍ତ ଦୁଇ ପିଲାମାନଙ୍କ ମଧ୍ୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଏଠାରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ୟୁଜି ଓ ପିଜି ବିଭାଗରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ବୋଲି ମୁଁ ଜାଣିବାକୁ ପାଇଲି। ତା ଛଡ଼ା 28% ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଅଧ୍ୟୟନ କରୁଛନ୍ତି ଜାଣି ଖୁସି ହେଲି। ଛାତ୍ରଛାତ୍ରୀଗଣ, ତୁମମାନଙ୍କ ଭିତରେ ଅସୀମ ସମ୍ଭାବନା ଓ ସାମର୍ଥ୍ୟ ଭରପୁର ହେଇ ରହିଛି। ଶିକ୍ଷା ମଣିଷ ଭିତରେ ଥିବା ସମ୍ଭାବନାକୁ ଫଳବତୀ କରିଥାଏ। ତୁମେମାନେ ମନେ ଦେଇ ପାଠ ପଢିବ, କାରଣ ତୁମେ ପଢିଲେ ହିଁ ବଢିବ। ତୁମେମାନେ ପାଠ ପଢି ଜୀବିକା ଅର୍ଜନ କରିପାରିବ, ନିଜ ଦକ୍ଷତା ବିକାଶ ମାଧ୍ୟମରେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବ। ତେବେ ତୁମମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ତୁମେ ଶିକ୍ଷା ମାଧ୍ୟମରେ ନୂଆ ଜ୍ଞାନ କୌଶଳ ସହିତ ଯୋଡ଼ି ହେବା ସଙ୍ଗେ ସଙ୍ଗେ ନିଜ ମୂଳକୁ ଭୁଲିଯିବ ନାହିଁ। ଆମେ ଯଦି ସେ ହିନ୍ଦୀରେ ଗୋଟେ କଥା ଅଛି, ବଚପନ କେ ଦିନ ଭୁଲ ଜାନା ସନମ। ନିଜର ବଚପନ, ନିଜର ବାଲ୍ୟ କୁ କେବେ ବି ଭୁଲି, ନିଜର ପୂର୍ବଜକୁ କେବେ ବି ଭୁଲିବା ଉଚିତ ନୁହେଁ, କାରଣ ସିଏ ହେଉଛି ମୂଳଦୁଆ। ମୂଳଦୁଆକୁ ଯଦି ଆମେ ଭୁଲିଯିବା, ମୂଳକୁ ଯଦି ଭୁଲିଯିବା, ଆମେ ଆମର ଅସ୍ତିତ୍ୱକୁ ଭୁଲିଯିବା। ଅର୍ଥାତ୍ ନିଜ ସଂସ୍କୃତି ସହିତ ସର୍ବଦା ଯୋଡ଼ି ହୋଇ ରହିବା ଉଚିତ। ସଜ୍ଜନ ମଣ୍ଡଳୀ, କେଉଁଝର ପ୍ରାକୃତିକ ସୁଷମା ମଣ୍ଡଳୀ ଏହି ଆଦିବାସୀ ବହୁଳ ଜିଲ୍ଲା।
ଏହି ଜିଲ୍ଲାରେ ବିଭିନ୍ନ ବର୍ଗର ଆଦିବାସୀ ଭାଇ ଭଉଣୀମାନେ ବସବାସ କରନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ହୋ, ମୁଣ୍ଡା, କଲ, ଭୂୟାଁ, ଜୁଆଙ୍ଗ, ସାଉଁତି, ବାଥୁଡ଼ି, ଗଣ୍ଡ, ସାନ୍ତାଳ, ଓରାମ ଓ କନ୍ଧ ଜାତି। ଜୁଆଙ୍ଗମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆଜି ଏଠିକୁ ଆସିବା ପୂର୍ବରୁ ଜୁଆଙ୍ଗ ଭାଇ ଭଉଣୀମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି। ମୋତେ ଲାଗୁଛି 400ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ସେଠି ଏକତ୍ରିତ ହୋଇଥିଲେ। ତାଙ୍କ ସହିତ ତାଙ୍କର ଜୀବନଶୈଳୀ, ଜୁଆଙ୍ଗ ଭାଇ ଭଉଣୀମାନେ PVTG, particularly ଭଲନରେବୁଲ, ସବୁଠାରୁ ଟ୍ରାଇବାଲ୍ସ ଗ୍ରୁପ୍ସ, ସବୁଠାରୁ ସମ୍ବେଦନଶୀଳ। ଆଜି ଭାରତବର୍ଷରେ 700ରୁ ଉର୍ଦ୍ଧ୍ୱ ଆଦିବାସୀ ଭାଇ ଭଉଣୀମାନେ ବାସ କରୁଛନ୍ତି। ସେହିପରି ପ୍ରଜାତିର ଭାଇ ଭଉଣୀମାନେ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ 75 ଜଣ ଆଦିବାସୀ ଭାଇ ଭଉଣୀ ସବୁଠାରୁ ସମ୍ବେଦନଶୀଳ ଅବସ୍ଥାରେ ରହିଛନ୍ତି। ସେମାନେ ଜଙ୍ଗଲ ଭିତରେ ରହିଛନ୍ତି। ଆଜି ବି 100 ବର୍ଷ ପଛରେ ସେମାନେ ରହିଯାଇଛନ୍ତି। ତେଣୁ ସେମାନଙ୍କୁ ଆଗକୁ ଆଣିବା, ତାଙ୍କର ହାତ ଧରିକିରି ଆଗକୁ ଆଣିବା, ତାଙ୍କୁ ଦିଗ୍ଦର୍ଶନ ଦେବା, ତାଙ୍କୁ ବାଟ କଢ଼େଇ ଆଣିବା, ତାଙ୍କୁ ସହଯୋଗ କରିବା କେବଳ ସରକାରଙ୍କର ନୁହେଁ, ଆମ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସାନ୍ତାଳୀମାନଙ୍କ ମଧ୍ୟରେ ପ୍ରମୁଖ ଦେବତା ହେଉଛନ୍ତି ମାରାଙ୍ଗୁରୁ। ଭୂୟାଁମାନଙ୍କ ଧର୍ମ ଦେବତା, ତାଙ୍କୁ ସେମାନେ ପୂଜା କରନ୍ତି। ବାଥୁଡ଼ିମାନଙ୍କର ପ୍ରମୁଖ ଦେବତା ଅଛନ୍ତି ବଡ଼ାମ ଠାକୁର। ହୋ, ମୁଣ୍ଡା, କନ୍ଧ ସମ୍ପ୍ରଦାୟ ଲୋକମାନଙ୍କର ପ୍ରକୃତିକୁ ସ୍ୱତନ୍ତ୍ର ଢଙ୍ଗରେ ପୂଜା କରନ୍ତି। ଗଣ୍ଡ ଜାତିର ନିଜସ୍ୱ ପୁରାଣ ରହିଛି, ଯାହାକୁ ଗଣ୍ଡୁକି ପୁରାଣ କୁହାଯାଏ। କେନ୍ଦୁଝରର ସବୁ ଜନଜାତିର ଲୋକମାନେ ଦଶହରା, ମକର, ରଜ, ରଥଯାତ୍ରା ବେଶଭୂଷାରେ ସ୍ୱାତନ୍ତ୍ରତା ରହିଛି। ଏ ଜଣେ ଆଦିବାସୀ ଝିଅ ୟା ଆଦିବାସୀ ପୁଅ ଦେଖିଦେଲେ ହିଁ ଜଣା ପଡ଼ିଯିବ। ତାର ହାବଭାବ, ତାର ଚାଲିଚଳଣି, ତାର ଢଙ୍ଗ, ତାର ବେଶପୋଷାକ, ତାର କଥାବାର୍ତ୍ତାରୁ ଜଣା ପଡ଼ିଯିବ କି ଇଏ ଆଦିବାସୀ ଭାଇଟିଏ ୟା ଭଉଣୀଟିଏ। ସେମାନଙ୍କର କଳା ରହିଛି, ବାଦ୍ୟ ସଙ୍ଗୀତରେ ମଧ୍ୟ ଅନନ୍ୟତା ରହିଛି। ଚାଙ୍ଗୁ ମାଦଳ ବାଜିଲେ ଆଦିବାସୀମାନେ ଖୁସିରେ ଆତ୍ମହରା ହୋଇ ନାଚନ୍ତି। ମୁଁ କେବଳ ଆଦିବାସୀ ନୁହନ୍ତି, କେବେ କେବେ ମାଦଳ ଏବଂ ଚାଙ୍ଗୁ କିମ୍ବା ଧୁମସା ବାଜେ, ମୋତେ ତ ଲାଗେ କି ଜଣେ ଶଯ୍ୟାଶାୟୀ ରୋଗୀ ମଧ୍ୟ ତାର ହାତ ଗୋଡ଼ ହଲେଇବା ପାଇଁ ସେ ବାଧ୍ୟ ହେଇଯାଏ। ତାର ହୃଦୟ ଥରି ଉଠେ, ତାର ଆତ୍ମା ତାର ଖୁସିରେ ବିଭୋର ହୋଇ ଉଠେ। ସୁଖରେ ଜୀଇବା ଆଦିବାସୀ ଜୀବନର ବିଶେଷତ୍ୱ ରହିଛି। ସରଳତା ଜନଜାତି ଜୀବନର ଭୂଷଣ। ଆଜିକାଲି ବହୁ ଆଦିବାସୀ ଭାଇ ଭଉଣୀ ଜୀବିକା ଅର୍ଜନ ତଥା ଉଚ୍ଚଶିକ୍ଷା ପାଇଁ ସହରକୁ ଯାଇ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଧୁନିକ ଜୀବନଶୈଳୀକୁ ଗ୍ରହଣ କଲେଣି। ତେବେ ସେମାନେ ନିଜ ଭିଟାମାଟି ଓ ସଂସ୍କୃତି ସହିତ କେତେ ମାତ୍ରାରେ ଯୋଡ଼ି ହୋଇ ରହିଛନ୍ତି, ତାହା ଅନୁଧ୍ୟାନର ବିଷୟ। ଆଜି ଆଲୋଚନା ଚକ୍ରରେ ସେସବୁ ବିଷୟରେ ବିଶଦ ଆଲୋଚନା ହେବ ବୋଲି ମୁଁ ଆଶା କରୁଛି। ଆଲୋଚନାରେ ଅଂଶଗ୍ରହଣ କରୁଥିବା ପ୍ରତିଷ୍ଠିତ ଗବେଷକମାନେ ଆଦିବାସୀ ସଂସ୍କୃତିର ସଂରକ୍ଷଣ ବିଷୟରେ ବିଭିନ୍ନ ଚର୍ଚ୍ଚା କରି ନିଷ୍କର୍ଷରେ ପହଞ୍ଚିବେ ବୋଲି ମୁଁ ଆଶା କରୁଛି। କେବଳ ଯେଉଁମାନେ ଗବେଷକ ସେମାନେ ନୁହନ୍ତି, ମୁଁ ଏଠାରେ ପାଠ ପଢୁଥିବା, ବିଦ୍ୟା ଅର୍ଜନ କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବାକୁ ଚାହେଁ। ମୁଁ ଯେତେବେଳେ ଗଭର୍ଣ୍ଣର ଥିଲି, ସେତେବେଳେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଥିଲି, ଛାତ୍ରଛାତ୍ରୀମାନେ, ଇଏ କେଉଁଝର ଜିଲ୍ଲା ୟା ଓଡ଼ିଶା ହେଉଛି ଗ୍ରାମ ବହୁଳ ଜିଲ୍ଲା। ସମସ୍ତ ଛାତ୍ରଛାତ୍ରୀ ପ୍ରାୟ ଗ୍ରାମରୁ ହିଁ ଆସିଛନ୍ତି ଏବଂ ଏଠି କିଏ ହଷ୍ଟେଲରେ ରହି, କିଏ ବା ଯିବା ଆସିବା କରି ପାଠ ଅଧ୍ୟୟନ କରୁଛନ୍ତି। କିନ୍ତୁ ମୁଁ ଚାହିଁବି ସଂଗଠିତ ଭାବରେ କେତେବେଳେ ଆପଣମାନେ ଏଠାରେ ଆପଣଙ୍କର ମୁଁ ଭାଇସ୍ ଚାନ୍ସେଲର ମହୋଦୟକୁ ମଧ୍ୟ ଅନୁରୋଧ କରିବି, NSSର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, କେବେ ଆପଣ 4-5ଟାରୁ ଆରମ୍ଭ କରନ୍ତି, 4-5ଟା ଆଦିବାସୀ ଗାଁରୁ ଆପଣ ଆରମ୍ଭ କରନ୍ତୁ। 4-5ଟା ଆଦିବାସୀ ଗାଁରେ ଆପଣ କେବେ ଯାଇକିରି 5 ଦିନ ସେଠି ଜୀବନ ବିତାନ୍ତୁ, ଦିନ ରାତି ରୁହନ୍ତୁ, ତାଙ୍କର ଜୀବନ ଶୈଳୀ ସହିତ ନିଜକୁ ମିଳେଇ ଦିଅନ୍ତୁ। ସେମାନେ କିପରି ଭାବରେ ଜୀବନ ଜିଉଛନ୍ତି, ସେମାନେ କିପରି ଭାବରେ ତାଙ୍କର ଜୀବନ ଯାତ୍ରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜିଉଛନ୍ତି ଏବଂ ତାକୁ ମଧ୍ୟ ଆପଣ ତାକୁ ଡାଏରୀରେ ଲେଖି ଆପଣ ଭାଇସ୍ ଚେୟାରମ୍ୟାନକୁ ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆପଣ କଲେକ୍ଟରକୁ ଦିଅନ୍ତୁ। ସେ କେବଳ ସେମାନେ କିଭଳି ଜୀବନ ଜିଉଛନ୍ତି ତାହା ନୁହେଁ, ସେମାନେ ସରକାରଙ୍କର ଯୋଜନା ତାଙ୍କ ପାଖରେ କେତେ ପହଞ୍ଚୁଛି, କେତେ ନ ପହଞ୍ଚୁଛି, ନ ପହଞ୍ଚିବାର କାରଣ କଣ, ଏସବୁ ଜିନିଷ ମଧ୍ୟ କେଉଁକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଦିବାସୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଉନ୍ନତି ପାଇଁ, ତାଙ୍କର ଆର୍ଥିକ ସ୍ୱାବଲମ୍ବନ ପାଇଁ ସବୁ କ୍ଷେତ୍ରରେ ସେମାନେ କିପରି ଉନ୍ନତି ହେଇପାରିବେ ଏବଂ ମୁଖ୍ୟ ଧାରାରେ ସେମାନେ କିପରି ସାମିଲ ହେବେ, ସେ ବିଷୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନେ ସବୁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେ ଯେଉଁ ବ୍ୟବସ୍ଥା, ସେ ଯେଉଁ ଚେନ୍, ସେ ଯେଉଁ ଧାରାର ସ୍ରୋତ ତାଙ୍କ ପାଖରେ କେତେ ପହଞ୍ଚି ପାରୁଛି, ସେ ଭିତରେ ଅନୁରୋଧ ଅନୁଧ୍ୟାନ କରିବାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆବଶ୍ୟକତା ରହିଛି। କାହିଁକି ନା ତୁମେ ଆଜି ଜାଣିଲେ କାଲି କିଏ ଆଇଏଏସ୍ ହେବେ, କାଲି କିଏ ଆଇପିଏସ୍ ହେବେ, କିଏ ଚିଫ ସେକ୍ରେଟାରୀ ହେବେ, କିଏ କଣ ହେବେ, କିଏ ବଡ଼ ବଡ଼ ଅଧିକାରୀ ହେବେ। ଯେତେବେଳେ ଆପଣମାନେ ସେମାନଙ୍କ ପାଇଁ ସ୍କିମ୍, ସେମାନଙ୍କ ପାଇଁ ପ୍ରପୋଜାଲ ବନେଇବେ, ସେଇ ସମୟରେ ଆପଣଙ୍କର ଆଗରେ ସେଇ ଦୃଶ୍ୟ ନିହାତି ନାଚି ଉଠିବ କି ଆଦିବାସୀମାନଙ୍କର ଜୀବନ ଜୀଇବା ଶୈଳୀ କେମିତି ଏବଂ ତାଙ୍କ ପାଇଁ କୋଉ ପ୍ରୋଜେକ୍ଟ, କୋଉ ସ୍କିମ୍ ବ୍ୟବସ୍ଥା କଲେ ସେମାନେ ସୁବିଧାରେ ସେମାନେ ପାଇପାରିବେ ଏବଂ ଆଗକୁ ଯାଇପାରିବେ। କାରଣ ମୁଁ ଏଇଥିପାଇଁ କହୁଛି, ଏ ଭାଇମାନେ ପଛରେ ରହିଯାଇଛନ୍ତି, କ୍ୟୁଁକି ଇଏ ମଧ୍ୟ ଦେଶକୁ ପ୍ରଗତିରେ ବ୍ୟାଘାତ ସୃଷ୍ଟି କରୁଛି। ଦେଶକୁ ପ୍ରଗତି କରିବାକୁ ହେଲେ ଆମକୁ ସମସ୍ତେ, ସେଥିପାଇଁ କେନ୍ଦ୍ର ସରକାର ଗୋଟେ ନାରା ଲଗେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ସମସ୍ତେ ଯଦି ସାଥିରେ ଚାଲିବେ ନାହିଁ, ତାହେଲେ ଦେଶର ଉନ୍ନତି ହେଇପାରିବ ନାହିଁ। ସମସ୍ତେ ସାଥିରେ ଚାଲିବା ଦରକାର, କେହି ଆଗେ ବଢେ ନାହିଁ। କିଏ ଆଗେ ବଢି ଯାଇଥିବ, କିଏ ଆଗ ପଛ ତ ରହିବ, କିନ୍ତୁ ଏତେ ପଛରେ ବି ନ ରହୁ କି ସେ ତାର ଆର୍ଥିକ ଅସୁବିଧା ହେଉଥିବ, ତାର ସ୍ୱାସ୍ଥ୍ୟଗତ ଅସୁବିଧା ହେଉଥିବ, ସେ ମଧ୍ୟ ମୁଖ୍ୟ ଧାରାରେ ସାମିଲ ହେଉ, ସେ ମଧ୍ୟ ତାର ସ୍ୱାବଲମ୍ବୀ ହେଉ, ସେ ମଧ୍ୟ ନିଜେ ଆତ୍ମନିର୍ଭର ହେଇ ବଞ୍ଚି ରହିବାର ଏବଂ ସମ୍ମାନ ସହିତ ବଞ୍ଚି ରହିବାର ସେ ମଧ୍ୟ ସୁଯୋଗ ପାଉ। ସେ ସୁଯୋଗ ଅଛି, କିନ୍ତୁ ସେ ତାଙ୍କ ପାଖକୁ ପହଞ୍ଚୁ କି ନାହିଁ, ସେ ବ୍ୟବସ୍ଥା ମୁଁ ଭାବୁଛି ଆପଣ 5ଟି ଗାଁରୁ ପ୍ରଥମେ ଆରମ୍ଭ କରନ୍ତୁ, ଆରମ୍ଭ କରିକି ଦେଖନ୍ତୁ। ମୁଁ ଏକ ଆପଣଙ୍କ ପାଇଁ ବୋଝ ନୁହେଁ, ଏ ଆପଣଙ୍କ ପାଇଁ ଇଏ ମୁଝେ ଲାଗୁ, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ କି ମୁଁ ଏକ ଜୀବନ ଶୈଳୀକୁ ମୁଁ ଜାଣିପାରିଲି ଏବଂ ତାଙ୍କ ପାଖରେ କ'ଣ ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି ସେ ବିଷୟକୁ ଜାଣିପାରିବି। ଆଗାମୀ ଦିନରେ ମୁଁ ଯଦି କୌଣସି ଗୋଟେ ଅଧିକାରୀଟିଏ ହୁଏ, ତାଙ୍କ ପାଇଁ ମୁଁ କ'ଣ କଲେ, ସେ ସମାଜ ପାଇଁ ମୁଁ କ'ଣ କଲେ, ବା ସେପରି ଏକ ଆଉ ଗୋଟେ ସମାଜ ରହିଥିବ ଏଠି ନୁହଁ କୋଉ ଅଞ୍ଚଳରେ ମୁଁ ପୋଷ୍ଟିଂ ହେବି, ତାହେଲେ ସେମାନଙ୍କର ଅସୁବିଧା ସୁବିଧା ସହିତ ଆପଣମାନେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବେ ଏବଂ ତାଙ୍କ ସହିତ ଆପଣମାନେ ତାଳ ଦେଇକିରି ତାଙ୍କ ପାଇଁ ବ୍ୟବସ୍ଥା କରିପାରିବେ। କେନ୍ଦୁଝର ଜିଲ୍ଲାରେ ମଧ୍ୟ କେତେକ ବର୍ଗର ଅତି ସମ୍ବେଦନଶୀଳ ଆଦିବାସୀ ଗୋଷ୍ଠୀ ବା ପିଭିଟିଜି ଭାଇ ଭଉଣୀମାନେ ବାସ କରନ୍ତି। ମୁଁ ଜାଣିବାକୁ ପାଇଲି ଯେ ଏହି ଜିଲ୍ଲାରେ ଜୁଆଙ୍ଗ ପାଉଡ଼ି ଭୂୟାଁମାନେ ବସବାସ କରୁଛନ୍ତି, ଯେଉଁମାନେ ପିଭିଟିଜି ଅନ୍ତର୍ଗତ। ପାଉଡ଼ି ଭୂୟାଁ ଆଦିବାସୀ ସମ୍ପ୍ରଦାୟରେ ସଂଶ୍ଳିଷ୍ଟ ନଥିଲେ କି ପିଭିଟିଜି ନଥିଲେ। ପରବର୍ତ୍ତୀ ସମୟରେ ଏଇ କେତେ ଦିନ ହେଲା, ବୋଧେ 15 ଦିନ ହେଲା, ତାଙ୍କ ପିଭିଟିଜିରେ ତାଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ମୁଁ ଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସମୟରେ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ, ବିଶେଷ କରି ପିଭିଟିଜି ଭାଇ ଭଉଣୀମାନଙ୍କ ସହିତ ଆଳାପ ଆଲୋଚନା କରୁଛି। ଆଜି ଏଠାକୁ ଆସିବା ପୂର୍ବରୁ ମୁଁ ଗୋନାସିକା ଯାଇଥିଲି, ସେଠାରେ ତାଙ୍କ ସହିତ ମୁଁ ଆପଣଙ୍କୁ ଏ ବିଷୟରେ କହିସାରିଛି। ଆପଣମାନେ ଜାଣି ଖୁସି ହେବେ ଯେ ଗତ ଜୁନ ମାସରେ ସାରା ଭାରତରେ ପିଭିଟିଜି ଭାଇ ଭଉଣୀମାନଙ୍କୁ ମୁଁ ରାଷ୍ଟ୍ରପତି ଭବନକୁ ଡାକିଥିଲି। ଦେଶର ବିକାଶକୁ ଯଦି କୌଣସି ସମ୍ପ୍ରଦାୟ ବା ଗୋଷ୍ଠୀ ବଞ୍ଚିତ ହୋଇଯାଏ, ତାହେଲେ ଆମେ ତାହାକୁ ସାମଗ୍ରିକ ବିକାଶ ବୋଲି କହିପାରିବା ନାହିଁ। ସେଥିପାଇଁ ଆଦିବାସୀମାନଙ୍କ ମଧ୍ୟରେ ଯେଉଁମାନେ ଅଧିକ ଅନଗ୍ରସର, ସେମାନଙ୍କର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସୁଖର କଥା, ଭାରତ ସରକାର ଏହି ବର୍ଗକୁ ସଶକ୍ତିକରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନମନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ପିଭିଟିଜି ଭାଇ ଭଉଣୀମାନଙ୍କ ନିମନ୍ତେ ଜୀବିକା ଏବଂ ଜୀବନ ଜୀବିକାର ଏବଂ ଦକ୍ଷତା ବଢ଼େଇବାର, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ, ଟ୍ୟାପ୍ ଯୋଗେ ଜଳ, ପରିମଳ, ପୁଷ୍ଟି ସାଧନ ଆଦି ମୌଳିକ ସୁବିଧା ସୁଯୋଗ ଉପଲବ୍ଧି କରିବା ବିଶେଷ ସହାୟକ ହୋଇଛନ୍ତି। କିନ୍ତୁ ସେ ଯେଉଁ ଜିନିଷ ପାଇଁ ସେ ଚିନ୍ତା କରିଛନ୍ତି, ସଚିନ୍ତା ସୁଚିନ୍ତିତ ଅଛନ୍ତି, ସେ ଯେଉଁ ସୁଚିନ୍ତିତ ତାଙ୍କ ପାଖକୁ ପହଞ୍ଚୁଛି କି ନାହିଁ ସେ ବିଷୟକୁ ଦେଖିବା ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି। କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ଆମମାନଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି କି ସେମାନେ ପହଞ୍ଚିବା ଦରକାର। ସେ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବା ଉଚିତ ନୁହଁ। କେବଳ ପିଭିଟିଜି ନୁହନ୍ତୁ, ସବୁ ଆଦିବାସୀ ବର୍ଗର ଭାଇ ଭଉଣୀମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବନ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସୁଖର କଥା, ଆଦିବାସୀ କଳା, ସଂସ୍କୃତି, ହସ୍ତଶିଳ୍ପର ସଂରକ୍ଷଣ ଓ ପ୍ରସାର ଏବଂ ଆଦିବାସୀ ସ୍ୱାଭିମାନର ସୁରକ୍ଷା ନିମନ୍ତେ ପ୍ରୟାସ କରାଯାଉଛି।
ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ, ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଦିନଟିକୁ ଜନଜାତୀୟ ଗୌରବ ଦିବସର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ତାହା ସାରା ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀ ସଂଗ୍ରହାଳୟ ମାନଙ୍କରେ ସ୍ଥାପନ କରାଯାଉଛି। ଚଳିତ ମାସ 10 ତାରିଖ ଦିନ ନୂଆଦିଲ୍ଲୀଠାରେ ଆୟୋଜିତ ଆଦି ମହୋତ୍ସବରେ ମୁଁ ଯୋଗ ଦେଇଥିଲି। ସେହି ଉତ୍ସବରେ ଜନଜାତୀୟ ସମୁଦାୟର ସାଂସ୍କୃତିକ ବିବିଧତା ଓ ସମୃଦ୍ଧି ପ୍ରଦର୍ଶିତ ହୋଇଥିଲା। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଓ କ୍ଲାଇମେଟ ଚେଞ୍ଜ ପୃଥିବୀ ପାଇଁ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବର୍ତ୍ତମାନ ସମୟରେ ଆହ୍ୱାନ ହେଉଛି ପ୍ରକୃତି ଅନୁକୂଳ ଜୀବନଯାପନ, ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆଦିବାସୀମାନେ ପ୍ରକୃତି ପୂଜା କରନ୍ତି, ପ୍ରକୃତିକୁ ଭଗବାନ ଭାବରେ ସେମାନେ ପୂଜା କରନ୍ତି। ଯୋଉଟାକୁ ଆମେ ପଞ୍ଚଭୂତ କହୁଛୁ, ସୂର୍ଯ୍ୟ, ପୃଥିବୀ, ହାୱା, ପାଣି, ଏ ଆକାଶ, ଏସବୁକୁ ମଧ୍ୟ ସେମାନେ ପୂଜା କରନ୍ତି। ଭଗବାନଙ୍କୁ ତ ଆମେ ଉପଲବ୍ଧି କରିଛୁ, ଅନୁଭବ କରିଛୁ, କିନ୍ତୁ ତାକୁ ଦର୍ଶନ କରିନାହୁଁ। କିନ୍ତୁ ଏବେ ଆମେ ଦର୍ଶନ ବି କରୁଛୁ, ତା ସହିତ ଆମେ ବଞ୍ଚୁଛୁ ବି, ତାକୁ ମଧ୍ୟ ଉପଲବ୍ଧି କରୁଛୁ, ତାର ବ୍ୟବହାର କରୁଛୁ। ସୂର୍ଯ୍ୟଙ୍କ ବିନା ଆମେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇଭଳିଆ ହାୱା ବିନା ଆମେ ବଞ୍ଚି ପାରିବା ନାହିଁ। ତେଣୁ ଏଗୁଡ଼ାକୁ ସେମାନେ ପୂଜା କରନ୍ତି। ପ୍ରକୃତିକୁ ସମ୍ମାନ ଜଣାଇବା ଏବଂ ପ୍ରାକୃତିକ ସମ୍ବଳର ସର୍ବନିମ୍ନ ବ୍ୟବହାର କରିବା ଆଦିବାସୀ ଜୀବନଶୈଳୀର ଅଙ୍ଗ ଅଟେ। ଆମେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନଙ୍କ ଠାରୁ ଜୀବନର ଏହି ମୂଲ୍ୟବୋଧ ଶିକ୍ଷା କରିବା ଉଚିତ। ସମସ୍ତେ ଶିଖିବା ଉଚିତ। ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ସେମାନେ ଦେଖିବାରେ ଯେମିତି ହେଉ, ତାଙ୍କର ବେଶଭୂଷା ଯେମିତି ହେଉ, କିନ୍ତୁ ତାଙ୍କର ଜୀବାର ଶୈଳୀ ସେ ଅହିଂସାର ରୁଦ୍ଧିମନ୍ତ ପ୍ରତୀକ ସେମାନେ। ଆମେ ଯଥାସମ୍ଭବ କମ୍ ପ୍ରାକୃତିକ ସଂସଦ ବ୍ୟବହାର, ପ୍ରାକୃତିକ ସମ୍ପଦର ବ୍ୟବହାର ବିନା ତ ଆମେ ବଞ୍ଚି ପାରିବା ନାହିଁ, କିନ୍ତୁ ଆମେ ଯେ କମ୍ ସେ କମ୍ ଯେମିତି ୟୁଜ୍ କରିପାରିବା, ସେଇଭଳିଆ ଭାବରେ ଯଦି ଆମର ବ୍ୟବହାରକୁ ଆମେ ପରିବର୍ତ୍ତନ କରିବା, ତାହେଲେ ପ୍ରକୃତି ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପକାଇ ଏକ ସୁଖୀ ଜୀବନଯାପନ କରିପାରିବା। ଏହାଦ୍ୱାରା ଆମେ ଆମ ଉତ୍ତର ପିଢ଼ିକୁ ଏକ ସୁନିଶ୍ଚିତ ଭବିଷ୍ୟତ ପ୍ରଦାନ କରିବା। ଆଜି ସିନା ପ୍ରକୃତି ରହିଛି, ତାକୁ ଯଦି ଏପରି ଭାବରେ ତାର ଉପରେ ଯଦି ଆଘାତ ଦିଆଯାଏ, ତାହେଲେ ଦିନେ ଦିନେ ପ୍ରକୃତି ପୁରା ପୁରାପୁରି ଭାବରେ ନଷ୍ଟ ହେଇଯିବ ଏବଂ ଜୀବଜଗତ, ମନୁଷ୍ୟ ସହିତ ଜୀବଜଗତ ପୁରା ନିଶ୍ଚିହ୍ନ ହେଇଯିବ ଏ ପୃଥିବୀରୁ। ସଜ୍ଜନ ମଣ୍ଡଳୀ, ଆଦିବାସୀ ମଧ୍ୟ ସମାନତା ଏବଂ ଗଣତାନ୍ତ୍ରିକ ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତୁ। ମୁଁ ନୁହେଁ, ଆମେ ଆବୁଆ ଆବୁଆ कहते हैं, we the people of India ସମ୍ବିଧାନରେ ଲେଖା ହେଇଛି। ସେଇଭଳିଆ ସେମାନେ କହନ୍ତି ଆବୁଆ, ଆଞ୍ଜା କୁହନ୍ତି ନାହିଁ, ଆମ ସମସ୍ତଙ୍କର। ଏହା ଆଦିବାସୀ ସମାଜର ମୂଳ ମନ୍ତ୍ର। ଆଦିବାସୀ ସମାଜରେ ସ୍ତ୍ରୀ ପୁରୁଷ ମଧ୍ୟରେ ଭେଦଭାବ ନାହିଁ କହିଲେ ଚଳେ। ଏହି ଦୃଷ୍ଟିଭଙ୍ଗୀ ମହିଳା ସଶକ୍ତିକରଣର ଆଧାର। ଏହି ମୂଲ୍ୟବୋଧକୁ ଆମେ ସମସ୍ତେ ଆପଣାଇଲେ ମହିଳା ସଶକ୍ତିକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଆମେ ସମସ୍ତେ ଜାଣେ, ଭାରତ ବର୍ଷରେ ଏଠି ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅଧାରୁ ଅଧିକ ଜାଣି ମୁଁ ଖୁସି ହେଲି। କାହିଁକି ନା ଭାରତ ବର୍ଷରେ ଆଧା ଆବାଦୀ, ଅଧା ସଂଖ୍ୟା ହେଉଛନ୍ତି ମହିଳା। ଆମେ ଯଦି ଭାରତ ବର୍ଷକୁ ଗୋଟିଏ ମନୁଷ୍ୟ ସହିତ, ମନୁଷ୍ୟର ଅଙ୍ଗ ସହିତ ଯଦି ତୁଳନା କରୁ, ତାହେଲେ ଗୋଟେ ଅଙ୍ଗ ଯଦି ଦୁର୍ବଳ ହେଇଯାଏ କୌଣସି କାରଣରୁ, ତାହେଲେ ଆମେ ତାକୁ କଣ କହିପାରିବା? ତାକୁ ଏକ ସୁସ୍ଥ ଶରୀର କହିପାରିବା ନାହିଁ। ସେଇଭଳିଆ ଭାରତର ମହିଳା ଶକ୍ତି ଯଦି ନିଶକ୍ତି ହୋଇଯାଏ, ଦୁର୍ବଳ ହେଇଯାଏ, ତାହେଲେ ଭାରତ କେବେ ଏତେ କ୍ଷିପ୍ର ଗତିରେ ଆଗେଇ ପାରିବ ନାହିଁ। ତେଣୁ ମହିଳାମାନଙ୍କୁ ବି ସଶକ୍ତ କରିବାକୁ ହେବ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସରକାର ବହୁ ଯୋଜନା ମାନ କରିଛନ୍ତି, କିନ୍ତୁ ମହିଳାମାନେ ମଧ୍ୟ ଏବେ ବହୁତ ପ୍ରଚେଷ୍ଟା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ମହିଳାମାନଙ୍କୁ। ଏବେ ବିଭିନ୍ନ ରାଷ୍ଟ୍ରପତି ହେଲା ପରେ ପରେ ୟା ଗଭର୍ଣ୍ଣର ଥିଲା ବେଳେ ମଧ୍ୟ ମୁଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଯାଉଥିଲି। IIM, IIT କନଭୋକେସନରେ ମୁଁ ଯୋଗ ଦେଉଛି। ସେଠି 55%, 75%, 80%, 60% ମହିଳା ଏବେ ଗୋଲ୍ଡ ମେଡାଲିଷ୍ଟ ପାଉଛନ୍ତି। ଇଏ ଏକ ବହୁତ ସୁଖର କଥା। ଆଗାମୀ ଦିନରେ ଏପରି ଯଦି ଆମେ ଆଗେଇ ଯିବା, ତାହେଲେ ଭାରତବର୍ଷ ଯୋଉଟାକି ଆମେ ସ୍ୱପ୍ନ ଦେଖୁଛୁ, ଭାରତ ସ୍ୱପ୍ନ ଦେଖୁଛି କି 2047 ମସିହା, ଯୋଉଟାକି 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା, 1947 ମସିହାରେ ଯୋଉ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାହେଲେ ସେତେବେଳକୁ ଆମେ ଏକ ବିଗତ ପୁରା ପୃଥିବୀରେ ଯୋଉଟା ସ୍ୱପ୍ନ ଆମେ ଦେଖୁଛୁ କି ଦିନେ ଭାରତବର୍ଷ ବିଶ୍ୱଗୁରୁ ଥିଲା, ଆମେ ମଧ୍ୟ ବିଶ୍ୱଗୁରୁ ହେବା। ତାହେଲେ ସମସ୍ତେ ମିଳିମିଶିକି ସମସ୍ତଙ୍କର ସବକା ସାଥ ଆଉ ସବକା ପ୍ରୟାସ, ମାନେ ପ୍ରୟାସ କରୁଛନ୍ତି, ଆଗକୁ ବଢୁଛନ୍ତି। ଏ କେବଳ ଆମର ଆର୍ଥିକ ବ୍ୟବସ୍ଥା, ଆଜି ଆମେ ପଞ୍ଚମ ସ୍ଥାନରେ ଅଛୁ, ଦିନେ ଆମେ ତୃତୀୟ ହେବା, ଦିନେ ଏକ ନମ୍ବର ହେବା, ଏଥିରେ ସନ୍ଦେହ ନାହିଁ। ଅଧ୍ୟୟନ ଅଧ୍ୟାପନା ବିଶ୍ୱବିଦ୍ୟାଳୟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଗବେଷଣା ଉପରେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ପାର୍ଶ୍ୱବର୍ତ୍ତୀ ଆଦିବାସୀ ବହୁଳ ଗାଁକୁ ଯାଇ ଆଦିବାସୀ ଭାଇ ଭଉଣୀମାନଙ୍କର ଭଲ ମନ୍ଦ କଥା ବୁଝନ୍ତୁ, ସେମାନଙ୍କର ସମସ୍ୟା ବିଷୟରେ ଅବଗତ ହୁଅନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ ଆପଣ ମାର୍ଗ ନିର୍ଣ୍ଣୟ କରନ୍ତୁ। ଆଦିବାସୀ ସମାଜରେ ପାରମ୍ପରିକ ଜ୍ଞାନର ଏକ ସମୃଦ୍ଧ ଭଣ୍ଡାର ରହିଛି। ତାଙ୍କ ପାଖରେ ବହୁତ ପାରମ୍ପରିକ, ଆସ୍ତେ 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 ସେ ପାରମ୍ପରିକ ଯୋଉ ଭଣ୍ଡାର ସେ ନଷ୍ଟ ହେବାକୁ ଯାଉଛି। କାହିଁକି ତାଙ୍କ ପ୍ରତି ଆଉ ତାର ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ, ତାଙ୍କୁ ଆମେ ସମ୍ମାନ ଦେଉନା। ତେଣୁ ଯେଉଁମାନେ ଜାଣିଥିଲେ, ବହୁତ ଜ୍ଞାନୀ ଥିଲେ, ସେମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବିଦାୟ ନେଇଗଲେ। ଆଉ କେତେ ଜଣ ବଞ୍ଚିଛନ୍ତି, ମୁଁ ତାଙ୍କଠୁ ସେ ଜ୍ଞାନର ଭଣ୍ଡାରକୁ ଆମେ ନିଶ୍ଚିତ ଭାବରେ ତାକୁ ଶିଖିବାର ଆବଶ୍ୟକତା ରହିଛି। ସେମାନଙ୍କର ଏକ ଚିକିତ୍ସା ପଦ୍ଧତି ରହିଛି। ଗଛ ବୃକ୍ଷ ଚେରିମୂଳ ଚିହ୍ନିବା, ସେ ସମୟରେ ଉପଯୋଗ କରିବା, ସେଗୁଡ଼ିକର ଔଷଧୀୟ ଗୁଣ ନିର୍ଣ୍ଣୟ କରିବାର ବିଦ୍ୟା ଅଭିଜ୍ଞ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଜଣାଅଛି। ସେସବୁ ବିଷୟରେ ଆପଣମାନେ ଗବେଷଣା କରନ୍ତୁ ଏବଂ ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କୁ ଗବେଷଣାରେ ମଧ୍ୟ ସମ୍ପୃକ୍ତ କରନ୍ତୁ। ସେହି ସବୁ ପାରମ୍ପରିକ ଜ୍ଞାନ ମାନବ ସମାଜର ହିତରେ କିପରି ବିନିଯୋଗ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେସବୁକୁ ବିଲୁପ୍ତ ହେବାରୁ ବଞ୍ଚାଇବା ପାଇଁ ଯଥା ସମ୍ଭବ ଉଦ୍ୟମ କରନ୍ତୁ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ତଥା ଆଦିବାସୀ ଭାଇ ଭଉଣୀମାନଙ୍କର ଓ ଆପଣ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ମାତା ରାଣୀ।